ବୋଉଲୋ, ମାରିଦେବି ତତେ।
ମରିଗଲି, ମରିଗଲି ଲୋ, ମରିଗଲି।
ମରିଗଲେ ତ କଙ୍କାଳ ଭାଙ୍ଗିଦେବି, ଜାଣିଛୁ ନା?
ମତେ ଏମିତି ମାରୁଛ କାହିଁକି?
କାହିଁକି ମାରୁଛି, କାହିଁକି ମାରୁଛି ତୁ କିଛି ବୁଝିପାରୁନୁ?
ନା।
ଏକ ସତ କହ, ତୋର କି ପ୍ରକାର ବାନ୍ତି
ମଲା, ବାନ୍ତି ତ ବାନ୍ତି, ପୁଣି ପ୍ରକାର କଣ?
ହେଲେ? ବାନ୍ତି ତ ହଉଛି, ମୁଁ ଔଷଧ ଦେଲି, ବନ୍ଦ ହବା କଥା, ହଉନାହିଁ କାହିଁକି ବାନ୍ତି ମୋ ଉପରେ?
ଏଇ, ମୋ ଦେହ କଣ ଯାଉଛି, ମତେ ଟିକେ ଆଉଁସି ଦେଲା।
ହଁ, ତୋ ଦେହ କ'ଣ ହଉଛି?
ମୁଁ ଜାଣିନି, ଜାଣିନି ବା।
କ'ଣ ହେଇଛି ଖୋଲି କହୁନୁ। ତୋ କମର ଭାଙ୍ଗିଦେବି, ଜାଣିଛୁ ନା? ତୁ ମାଇକିନା ଭାବୁଛୁ ମୁଁ କିଛି ବୁଝିପାରୁନାହିଁ।
କଣ ବୁଝିଛ?
ତୋର ଏ ବାନ୍ତି ସେ ବାନ୍ତି ନୁହଁ, ଏ ବାନ୍ତି ଏ ବାନ୍ତି।
ମଲା, ମୁଁ ପୁରା ସେ ସନ୍ଦେହ କରୁଛି, ଇଏ ଏମିତି କେମିତି ହେଲା?
ତୁ ଜାଣିନୁ? ତୋର ମୋର ତ ଭେଟା ଭେଟି ନାହିଁ। 3 ମାସ କାଳ ମନ୍ତ୍ରୀଙ୍କ ଡ୍ୟୁଟିରେ ଗଲି, ବାନ୍ତି କେମିତି ହେଲା?
ରେ କଣ ହେଇଛି କିରେ ଡାଙ୍ଗ? କାଇଁ ଫୋନ କରି ଡକେଇଲୁ? ଖାଇବା ପିଇବା କରୁଛୁ କି?
ଖାଇବାକୁ ତମେ କ'ଣ ନ ଖାଇଛ କି?
ହଁ, କଣ ଖାଇଲୁ?
ତମେ ଯାହା ଖାଇଛ ଆଉ କେହି ଖାଇବେ?
କଣ?
ବସ, ନିଶାପ ହବ।
ହଁ, ମାରିବ କି ବେ?
ହଁ, ଭଦ୍ରଲୋକକୁ ଡକେଇକିରି ଇଏ କି ଅପମାନ ଇଏ!
ଏଇ ଏଠିକି ଆ,
ଭାଇ, ବସ ତମେ। ବସ ବସ
ଏଇ ତଳେ
ଏଠିକି ଆ। ମ୍ୟାଚିଂ ଶାଢ଼ୀ ସାୟା ବ୍ଲାଉଜ କ'ଣ ପିନ୍ଧିଛୁ? ଆ, ମୋ ମୁଣ୍ଡ ଗରମ କରନା, ବସ୍ ବସ୍।
ସେମିତି ହୁଅ ନା, ଘରର ଗୁମର ରଖ, ଭଦ୍ରଲୋକ ବସିଛନ୍ତି ନା।
ହଁ,
ଘରର ଗୁମର ଆଉ ତମେ ମୋ ରଖିଛ?
କଣ କରିଛି
କୁଞ୍ଜ,
କଣ ହେଲା?
ନାରାୟଣ ଭାଇ ଆମର ମୁରବୀ,
ଆମେ ତ ବଡ଼ ଭାଇ ବୋଲି ମାନୁଥାଇ।
ବଡ଼ ଭାଇ ବୋଲି ମାନୁଛ,
ହଁ,
ହଁ,
ସେ ମତେ ନାଁ ଦେବେ।
ହଁ, କାଇଁ
କମ ମାନୁଛ କି? ମୁରବୀ ପା ତଳେ ବଇଛି, ହେଇ ମୁଦେଇ ଯିଏ ସେ ଉପରେ ବଇଛି।
କାହିଁକି ମୁରବୀଙ୍କି ତଳେ ବସେଇଛି ସେ ବିଷୟରେ ମୁଁ ଆଲୋଚନା କରିବି ନାହିଁ।
ହଁ, କହ।
ତାହେଲେ ଆମେ ବିଷୟବସ୍ତୁକୁ ଆଗେଇବା।
ହଁ,
ଇଏ ଆଇଲା ଦିନ ଠାରୁ ରଙ୍ଗ,
କିଏ? ହଁ
ରଙ୍ଗ ଆଇଲା ଦିନ ଠାରୁ ତାର ମୋର ଚଉଠି ହେଇନି
ହଁ,
ହେଇନାହିଁ
ନା।
ହେଇନାଇଁ।
ପଚାର।
ଏ କଥା କେମିତି ଆମେ ପଚାରିବୁ? ତୁ ପଚାରିବୁ ନା ଚଉଠି କଥାଟା ଆମେ।
ଏଇ ଶାଢ଼ୀ କ'ଣ କୁଞ୍ଚ କରୁଛୁ? ହେଇଛି ହେଇଛି। କ'ଣ କହିଲା?
ନା କହିଲା
ନା କହିଲ।
ନା କହିଲା। ମୁଁ ଖାଲି ତା ମଥାର ସିନ୍ଦୁର ଦେଇ ମନ୍ତ୍ରୀଙ୍କ ସାଙ୍ଗରେ କନ୍ଧମାଳ ଡ୍ୟୁଟିରେ ଗଲି।
ହୁଁ,
ମୁଁ ତ କନ୍ଧମାଳ, ନୟାଗଡ଼, ଖଡ଼ିଆଳ, ଢେଙ୍କାନାଳ, ଆଠଗଡ଼ରେ ରହିଲି।
ବାସ୍।
ହଁ ହଁ
ବାହାର ପଟେ ତାଲା ପକେଇଲି, ତାଲା ଛାଏଁ ତାଲା, କାଠି ମୋ ପାଖରେ।
ହଁ, ହୁଁ,
ହଁ
ଲକ୍ଷ୍ୟ କରୁଥିବ କଥା କୁଆଡ଼କୁ ଯାଉଛି।
ହଁ ହଁ, ମୁଁ ଧରୁଛି କଥାଟା ଧରୁଛି, ମୁଁ ଜାଣିପାରୁଛି।
ହଁ, କଥା ପଏଣ୍ଟ ଉପରେ ପଡ଼ିଛି ଆଉ।
କାଠି ମୋ ପାଖରେ,
ଆଉ ମୁଁ ଜାଣି। ହଁ
ହଁ,
ଭିତରକୁ ଆଇଲା କିଏ
ହଁ,
କୁହ? ଭଦ୍ରଲୋକ, ଭିତରକୁ ଆଇଲା କିଏ? ଭାଇରସ ଛାଡ଼ିଲା କିଏ? ଦେଖ ଭାଇରସ ବାନ୍ତି କୋଉ ଶଳା ମୋ କମ୍ପ୍ୟୁଟରକୁ ଖରାପ କରିଥିବେ।
ଏଇଟା ଆମେ କେମିତି କହିବୁ କି କଥା ଇଏ?
ବେ କୁଞ୍ଜ, ତୁ ଆଇଥିଲୁ କି?
ଭାଇ, ମୋର କ'ଣ କମ୍ପ୍ୟୁଟର ନାହିଁ? ତମର ନାହିଁ, ତମେ କାଳେ ଆସିଥିବ, ମନେ ପକେଇଲ।
ମୁଁ ସେ ଲୋକ ନୁହେଁ, ମୁଁ ଆସି।
କୁଞ୍ଜ, ତୋର କେତେ ବର୍ଷିଆ କମ୍ପ୍ୟୁଟର?
ହଁ, ମୁଁ 99 ମସିହା ବାତ୍ୟା ବର୍ଷ କିଣିଥିଲି ଆଉ ମୋର ଫିଲିପ୍ସ କମ୍ପ୍ୟୁଟର।
ହୁଁ,
ତୋର ଫିଲିପ୍ସ, ତୋ ଫିଲିପ୍ସ, ମୋର ବାଜାଜ।
ହଁ, ଇଏ
ଜାଣିଛ ଏ ଚାରିଟା ଶାଢ଼ୀ
ସେ ସବୁ ନାଣା ଭାଇର।
ନାରାୟଣ ଭାଇର, ଏ ସୁକୁଟି ବ୍ରିବ୍ରା ଆଳୁ ପଚ।
ହଁ,
କୁଞ୍ଜ କହୁନୁ ମୋର।
ଇଲୋ ମୋ ମା, ମୁଁ କଣ କରିବି ଲୋ? ଏ ଡାଙ୍ଗ ତ ସବୁ କଥା ଜାଣିଗଲାଣି।
କୁଆଁର ପୁନେଇ ଗୀତ ଗାଉଛୁ ମାଇକିନା, ଛାତିରେ ମୁଚୁ ମୁଚୁ ପଶୁଛୁ ଟାଉକି ବିଲେଇ। ବିଶ୍ୱାସଘାତିନୀ ମାଇକିନା, ଶିକା ଛିଡ଼େଇ ଶୁଖୁଆ ଖାଉଛୁ।
ସେ ଅସଜିଆ ମଣିଷ।
କିଏ ଲୋ?
ମାରିଦେବି, କାହାକୁ ଛାଡ଼ିବିନି।
କଣ
କିଏ ମୋ କମ୍ପ୍ୟୁଟରକୁ ଖରାପ କରିଛି?
ଇରେ, ଆମେ କେମିତି କହିବୁ କି କଥା?
ଇଏ କି କଥା?
ଆମେ ଭଦ୍ରଲୋକ ଠିଆ ହେଇଛୁ।
ଭଦ୍ରଲୋକ ପରେ ଆଗ ମାଡ଼ ହବ।
କଣ
ସତ କଥା ମାନ, ନହେଲେ କାହାକୁ ଛାଡ଼ିବି।
ଭାଇ?
ଏ ନାରାୟଣ ମଉସା, ଏ କୁଞ୍ଜ ଭାଇ,
ହଁ।
କଣ?
ମଲା ମୋର, ତମେ ସବୁ କିଏ?
ମନେ ପଡୁନି।
ମୁଁ ତ ଆସିନି।
ଭାଇ, ମୋର ତ ମୋଟେ ମନେ ପଡୁନି।
କିଏ କେତେବେଳେ ଆସିଛି କୁହ?
ନା
କାହାର ମନେ ପଡୁନି?
ନା।
ତୋର ମନେ ପଇଲାନି? କେମିତିକା ମନେ କଲେ ତୋର ପଇଲାନି? ତତେ ବଞ୍ଚେଇବି, ବଞ୍ଚେଇବି ତତେ ଆଜି।
ହେ ହେ ଡାଙ୍ଗ, ଶୁଣୁ, ଘର କରିଥିଲେ ପଥର ପଡ଼ିଲେ ସହି।
ବାସ୍।
ପଥର ଭଳିଆ ପଥର ତମେ ପକେଇଛ, ମୁଁ ସହିବି? ଶଳା ଭଦ୍ର ଲୋକ ତମେ, କିଏ ମୋ କମ୍ପ୍ୟୁଟରକୁ ଖରାପ କଲା ବେ? ଆଲବମର ହାଫ ହିରୋଇନ, ତତେ ଆଜି ବନ୍ଦ।
ଡାଙ୍ଗ।
ହେ, ମୋ କ୍ୱାର୍ଟରରୁ ଗୋଟେ ପିସ୍ ଆଜବେଷ୍ଟ କ'ଣ ଉଠି ଯାଇଛି?
ଓ, ଏବେ ଲଘୁଚାପ ହେଇଥିଲା ଆଉ ପବନ।
ଭାଇ, ପବନରେ ଉଠି ଯାଇଛି।
ହଁ ହଁ, ସେ
ନା, ତମେ ଉପର ବାଟେ ଲମ୍ପ ଦେଇ ଭାଇରସ ଛାଡ଼ିଛ, ଆଉ ତୁ ମୁଚୁ ମୁଚୁ ଆଜବେଷ୍ଟ ଫଟେଇ ଉପରୁ ତଳକୁ ଭାଇରସ ପ୍ରବେଶ କଲା ଜାଣି ପାରିଲୁନି।
କଣ?
ତଥାପି ତୁ ଠିଆ ହେଇଛୁ, ସତ କଥା ମାନୁନାହୁଁ।
ଡାଙ୍ଗ ଡାଙ୍ଗ,
ଡାଙ୍ଗ, ତ ଭୁଲ ପରେ ଆଉ କଥା ନାହିଁ, କ୍ଷମା କରିଦିଅ।
ଡାଙ୍ଗ ମଲାଣି, କାହାକୁ ଛାଡ଼ିବିନି, ମାରିଦେବି, ମାରିଦେବି।
ଡାଙ୍ଗ,
ଏମିତି ହେଲାଣି ଭାଇ।
ରଙ୍ଗ।
ହେ ଜୀବନ ଅମାନିଆ ହୋ କାହିଁକି, ହେ ଜୀବନ ଅମାନିଆ ହୋ କାହିଁକି?
କୋଉ ଗଛର ଫଳ, କୋଉ ଗଛର ଫଳ, ଜଣା ନାହିଁ କି ହେତୁ ନାହିଁ କି ନିହା ନାହିଁ କି।
ହେ ଜୀବନ ଅମାନିଆ ହୋ କାହିଁକି, ହେ ପ୍ରାଣଧନ ଅମାନିଆ ହୋ କାହିଁକି? ଶାଢ଼ୀ ଚୁଡ଼ି ସବୁ ଦେଇକି ଫସି ଦେଲ ହେ ମତେ, 64 କାମ କଳାକୁ ଶିଖେଇ ଦେଲ ହେ କେତେ। ମୋ ଶାଢ଼ୀ ଚୁଡ଼ି ସବୁ ଦେଇକି ଫସି ଦେଲ ହେ ମତେ, 64 କାମ କଳାକୁ ଶିଖେଇ ଦେଲ ହେ କେତେ।
କାମ କଳା ସିନା ଦେଲି ପଳେଇ, ମୁଁ କି ପାରିବି ଫଳ ଫଳେଇ, ବୁଢ଼ୀ ପାଖ ପାଖେ ମଞ୍ଜି ତ ନାଇଁ, ହେଇଛି ଅପରେସନ ମାମର।
ହେ ଜୀବ, ହେ ଜୀବ, ହେ ଜୀବଧନ ଅମାନିଆ ହୋ କାହିଁକି, ହେ ପ୍ରାଣ ଧନ ଅମାନିଆ ହୋ କାହିଁକି? କୁଞ୍ଜ ଭାଇ ଦେଲ ଖୁଆଇ ଆଳୁ ଚପିରି ବରା, ତମ ପାଇଁ ସତୀ ଭୋଗୁଛି ଆଜି ଦଶପରା। କୁଞ୍ଜ ଭାଇ ଦେଲ ଖୁଆଇ ଆଳୁ ଚପି ବରା, ତମ ପାଇଁ ସତୀ ଭୋଗୁଛି ଆଜି ଦଶପରା।
ଧର୍ମ ଭଉଣୀ କରିଛି ତତେ ନୁଙ୍ଗୁରା, କେମିତି କହୁଛୁ ମତେ ଦୋଷ ବୋଲି ମୋର ନାଇଲ ଟିକେ ଖାଉଛି ତ ପିଲା ରାଣ।
ହେ ଜୀବଧନ ଅମାନିଆ ହୋ କାହିଁକି, ହେ ପ୍ରାଣଧନ ଅମାନିଆ ହୋ କାହିଁକି?
ହଉ ସେ ଯାହା ଫଳ, ହଉ ସେ ଯାହା ଫଳ, ମୋ ପାଇଁ କି ତମ ପାଇଁ କି ଆମ ପାଇଁ କି।
ଯାହା ହେଲା ଭଲ ହେଲା। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ବହୁତ କଷ୍ଟ, ପରିଶ୍ରମ, ନିଷ୍ଠାପର ସହିତ ଯେଉଁ ଫଳଟିକି ମୋତେ ପ୍ରଦାନ କଲେ, ମୁଁ ଆନନ୍ଦରେ ଗ୍ରହଣ କଲି।
ଆପଣମାନେ ହେଇପାରନ୍ତି ବର୍ଣ୍ଣଶଙ୍କର, କିନ୍ତୁ ମୋ ରଙ୍ଗବତୀ ଆଗାମୀ ଦିନରେ ଯାହାକୁ ଜନ୍ମ କରିବାକୁ ଯାଉଛି ସିଏ ବର୍ଣ୍ଣଶଙ୍କର ନୁହେଁ, ସେ ଈଶ୍ୱରଙ୍କ ସନ୍ତାନ। ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେ ନଈ, ନାଳ, ପାହାଡ଼, ପର୍ବତ, ଝରଣା, ବିଲବାଡ଼ ଯେଉଁଠୁ ଅନାଥ ଶିଶୁ ପାଇବ ଫିଙ୍ଗିଦେବନି, ମୁଚୁ ମୁଚୁ କରି ପାଳିବ, ଠିକ୍ ଯେମିତି ରଙ୍ଗବତୀ ସନ୍ତାନକୁ ପାଳିବାକୁ ଯାଉଛି। ଆସୁଛି, ନମସ୍କାର, ବନ୍ଦେଗି ଜାହାପନ୍ନା।